ମାଲକାନଗିରିରେ ଜାପାନୀ ଜ୍ୱର ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଛି। ଆରମ୍ଭ ହୋଇଛି ଟିକାକରଣ ପ୍ରକ୍ରିୟା। ଟିକାକରଣ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। 175ଟି କେନ୍ଦ୍ରରେ ଏହି ଟିକାକରଣ ଆରମ୍ଭ ହୋଇଛି। 15 ଦିନ ଧରି ଶିଶୁକୁ ଟିକା ଦିଆଯିବ। 1ରୁ 15 ବର୍ଷ ବୟସର 2,18,000 ଶିଶୁ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଆଜିଠାରୁ ଆରମ୍ଭ ହୋଇଛି ଜାପାନୀ ଏନସେଫାଲାଇଟିସ୍ ଟିକାକରଣ। ମାଲକାନଗିରି ଆଇଏମ୍ଏସ୍ଟି ସ୍କୁଲଠାରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ବରିଷ୍ଠ ଅଧିକାରୀମାନେ। ଜିଲ୍ଲାପାଳ ଅଛନ୍ତି ଆମ ସହିତ। ସାର୍, କେତୋଟି ସେଣ୍ଟରରେ ଆଜି ଶୁଭାରମ୍ଭ କରାଯାଇଛି ଟିକାକରଣ ଏବଂ କେତେ ସବୁ ପିଲା ବେନିଫିଟେଡ୍ ହେବେ?
ଆଜି हम ମାଲକାନଗିରି ଜିଲ୍ଲାରେ ଜେଇ ପାଇଁ, ଜେଇ ଭ୍ୟାକ୍ସିନେସନ ପାଇଁ ପ୍ରୋଗ୍ରାମ ଆରମ୍ଭ କରିଛି। ନେକ୍ସଟ 15 ୱାର୍କିଂ ଡେଜ୍ରେ ଟୋଟାଲ 2,18,027 ପିଲାମାନେ between the age group of 1 to 15 cover ହେବ। ଟୋଟାଲ 175 ଭ୍ୟାକ୍ସିନେସନ ଟିମ୍ସ ଅଛି, 11 ରାପିଡ ରେସ୍ପନ୍ସ ଟିମ୍ ଅଛି, 23 ILR points ଅଛି और हर एक PHC ନ୍ୟୁରେ ସବ୍ ସେଣ୍ଟର୍ସରେ AEFI kits ବି ଦେଇଛି। ସୋ ଅପେକ୍ଷା କରୁଛନ୍ତି କି ନେକ୍ସଟ 15 ଡେଜ୍ରେ 100% କଭରେଜ ହେବ।
ସାର୍, ଟୋଟାଲ 100% କଭରେଜ ପାଇଁ କ'ଣ ସବୁ ଷ୍ଟ୍ରାଟେଜି କରାଯାଇଛି?
100% କଭରେଜ ପାଇଁ ପର୍ଟିକୁଲାରଲି GP ଲେଭେଲରେ, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ସେପାରେଟ୍ ଟିମ୍ସ ମନିଟରିଂ ପାଇଁ, ସୁପରଭିଜନ ପାଇଁ ନୋଡାଲ ଅଫିସର୍ସ ନିଯୁକ୍ତି ହେଇଛି। ବ୍ଲକ ଲେଭେଲରେ और ଡିଷ୍ଟ୍ରିକ୍ଟ ଲେଭେଲରେ ବି କଣ୍ଟ୍ରୋଲ ରୁମ୍ସ ଆମେ ଏଷ୍ଟାବ୍ଲିଶ କରିଛି, जो हर एक ଘଣ୍ଟାରେ ଷ୍ଟେଟସ୍ ରିପୋର୍ଟ ନେଉଛନ୍ତି। ଆଣ୍ଡ ସ୍ପେଶାଲ ଇନଷ୍ଟ୍ରକ୍ସନ୍ସ ବି हम ଥ୍ରୁ DEO, BEOs हम ଏନଶ୍योर କରୁଛନ୍ତି କି 100% ଆଟେଣ୍ଡାନ୍ସ ଆଟ୍ ସ୍କୁଲ୍ସ ରହିବେ।
ସାର୍, ଏ ତ ଥିଲା ଜାପାନୀ ଏନସେଫାଲାଇଟିସ୍ର କଥା। ଆଉ ଗୋଟେ କାରଣ ମଧ୍ୟ ଦେଖିବେ, ଏନସେଫାଲୋପାଥି, ଯୋଉ ବଣ ଚାକୁଣ୍ଡା ଖାଇ କିଛି ପିଲା ମୃତ୍ୟୁବରଣ କରିଥିବା ସ୍ପଷ୍ଟ ହୋଇଛି। ତା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି? ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ଗ୍ରହଣ କରାଯାଉଛି?
ଆଜ୍ ଅଫ୍ ନାଉ ତ हम पूरा अवेयरनेस କ୍ରିଏଟ୍ କରୁଛନ୍ତି ପବ୍ଲିକ, ଅମଙ୍ଗ ପବ୍ଲିକ हम अवेयरनेस କ୍ରିଏଟ୍ କରୁଛନ୍ତି।
ସାର୍, ଆଗାମୀ ଦିନରେ ଏମିତି କିଛି ସମୟ ଆସିବ କି ଯୋଉ ବଣ ଚାକୁଣ୍ଡାକୁ କମ୍ପ୍ଲିଟ୍ ଆବୋଲିଶ କିମ୍ବା କମ୍ପ୍ଲିଟ୍ ଡ୍ୟାମେଜ କରିବାର କିଛି ଷ୍ଟେପ୍ ନିଆଯିବାର?
नहीं, एज ऑफ now ଯେମିତି ମୁଁ କହିଛି, awareness regarding benefits and harmful effects of ବଡ଼ ଚାକୁଣ୍ଡା हम କରୁଛନ୍ତି।
ନିଶ୍ଚିତ ଭାବରେ ଆଜି ଭ୍ୟାକ୍ସିନେସନ ଆରମ୍ଭ ହୋଇଛି ଜାପାନୀ ଏନସେଫାଲାଇଟିସ୍ ପାଇଁ ଏବଂ ବଣ ଚାକୁଣ୍ଡା ଖାଇ ଯେଉଁ ଶିଶୁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ଲାଗି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୱାରନେସ୍ ଏବଂ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।